ଗୋମାତାଙ୍କୁ ରାଷ୍ଟ୍ରମାତାର ମାନ୍ୟତା ଦାବି। କାହିଁ କେଉଁ ଯୁଗରୁ ଗୋମାତାଙ୍କର ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। ବର୍ତ୍ତମାନ ଯୁଗରେ ଗୋମାତାଙ୍କ ସହ ଗୋସମ୍ପଦ ମଧ୍ୟ ଲୋପ ପାଉଛି। ଗୋଟିଏ ଶିଶୁ ଜନ୍ମ ନେବା ପରେ ଗାଈ କ୍ଷୀରକୁ ବାଦ୍ ଦେଲେ ମା କ୍ଷୀରର ଅନ୍ୟ କୌଣସି ବିକଳ୍ପ ନାହିଁ। ଏଣୁ ଗାଈକୁ ମାତା ବୋଲି ସମ୍ବର୍ଦ୍ଧନ କରାଯାଏ। ପୂର୍ବ ଭଳି ଆଉ ଗାଈ କ୍ଷୀର ମିଳୁନାହିଁ। ଧୀରେ ଧୀରେ ଗୋମାତାଙ୍କ ସଂଖ୍ୟାରେ ହ୍ରାସ ଘଟୁଛି। ଏହା ଏକ ଷଡ଼ଯନ୍ତ୍ର ଏବଂ ହିନ୍ଦୁତ୍ୱ ପାଇଁ ବିପଦ। ଗୋ ସୁରକ୍ଷାକୁ ନେଇ ଯାହା ଆଇନ ରହିଛି, ତାକୁ ଅବମାନନା କରାଯାଉଛି। ଗୋମାତାଙ୍କ ପ୍ରତି ହେୟ ଜ୍ଞାନ ପାଇଁ ଧୀରେ ଧୀରେ ମାନବ ସମାଜ ଧ୍ୱଂସାଭିମୁଖୀ ହେଉଛି। 2011 ମସିହାଠାରୁ ବିଭିନ୍ନ ଘାତ ପ୍ରତିଘାତ ଦେଇ ଗୋ ସୁରକ୍ଷା ପାଇଁ ଲଢ଼େଇ ଜାରି ରହିଛି ଏବଂ ଅନେକ ମାତ୍ରାରେ ସଫଳ ମଧ୍ୟ ହୋଇଛୁ। ପ୍ରଥମେ ମୁଁ ଜଗନ୍ନାଥଙ୍କ ମାଟିର ଜଣେ ସନାତନୀ ହିନ୍ଦୁ ବ୍ରାହ୍ମଣ। ଏଣୁ ଗୋମାତା ସୁରକ୍ଷା ଆମର ଦାୟିତ୍ୱ, କର୍ତ୍ତବ୍ୟ। ଗୋ ସୁରକ୍ଷାରେ ବିଶ୍ୱ ସୁରକ୍ଷିତ ବୋଲି କହିଛନ୍ତି ଆଇନଜୀବୀ ସୁରେଶ ପଣ୍ଡା।
ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ।
ଆଜି ଏ ସାମ୍ବାଦିକ ସମ୍ମିଳନୀ କ'ଣ?
ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ, ମୁଁ ଏକ ଆନନ୍ଦର ବାର୍ତ୍ତା ରାଜ୍ୟବାସୀଙ୍କୁ ଦେବା ପାଇଁ ଚାହୁଁଛି। ଦୀର୍ଘ ଦିନ ଧରି ଆମର ଯେଉଁ ପ୍ରୟାସ ଥିଲା ଗୋମାତାଙ୍କୁ ରାଷ୍ଟ୍ରମାତାର ଘୋଷଣା କରିବା ଉଦ୍ଦେଶ୍ୟରେ, ଆଜି ତାହାରି ଉପରେ ଆମର ସାମ୍ବାଦିକ ସମ୍ମିଳନୀ ଥିଲା। ଏ ସାମ୍ବାଦିକ ସମ୍ମିଳନୀରେ ସମସ୍ତ ବୁଦ୍ଧିଜୀବୀ, ରାଷ୍ଟ୍ରସେବକ, ଗୋସେବକ, ଉଚ୍ଚକୋଟୀର ସାଧୁସନ୍ଥ ସମସ୍ତେ ଆମେ ଉପସ୍ଥିତ ଥିଲୁ। ଆଉ ଏହାର ଏକମାତ୍ର କାରଣ ହେଉଛି, ଆସନ୍ତା 6/10/2024ରେ ଭୁବନେଶ୍ୱରଠାରେ ହେବାକୁ ଥିବା ଗୋମାତାଙ୍କର ସେବା କାର୍ଯ୍ୟ ଏବଂ ସାଧୁ ଶିରୋମଣି ସନ୍ଥ ଶଙ୍କରାଚାର୍ଯ୍ୟଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଇ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଯୋଗଦାନ ଦେବା ପାଇଁ ଯେଉଁ ରହିଛି, ତାରି ଉପରେ ଥିଲା। ଆମର ଉଦ୍ଦେଶ୍ୟ ହେଉଛି ଗୋମାତାଙ୍କ ସୁରକ୍ଷା। ବର୍ତ୍ତମାନ ପରିସ୍ଥିତିରେ ବିଶ୍ୱରେ ଗୋମାତାଙ୍କର ସୁରକ୍ଷା ନିତାନ୍ତ ଆବଶ୍ୟକ। ଗୋ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଗୋମାତାଙ୍କୁ ରାଷ୍ଟ୍ରମାତା ଘୋଷଣା କରିବାର ଏକମାତ୍ର ଲକ୍ଷ୍ୟ, ଗୋମାତାଙ୍କୁ ହେୟ ଜ୍ଞାନ ଭାବରେ ମାନବ ସମାଜ ବୁଝିଥିଲା, ତାକୁ ହେୟ ଜ୍ଞାନରୁ ଉର୍ଦ୍ଧ୍ୱକୁ ବୁଝିବାର ଅଛି। କାହିଁକିନା ଜାଣିବା ଦରକାର, ଗୋମାତା ବଞ୍ଚିଲେ ବିଶ୍ୱରେ ପ୍ରାଣୀ ଜଗତରେ ମଣିଷ ଜଗତ ବଞ୍ଚିବ। ଆଜି ଦେଖନ୍ତୁ, ମହାପ୍ରଳୟ, ମହାମାରୀ, ମହାରୋଗ, ମଣିଷ ଜଗତ ଧ୍ୱଂସ ବିଧ୍ୱସ୍ତ ଏବଂ ଛଟପଟ ଅବସ୍ଥାରେ ଆସିଗଲାଣି। ତାକୁ କେହି ରକ୍ଷା କରିପାରିବେ ନାହିଁ ଆଜ୍ଞା। ଯାହା ପାଖରେ ଯେଉଁ ନେତା, ମନ୍ତ୍ରୀ, ବିଚାର ବିଭାଗ, ଆପଣ ପୋଲିସ ବିଭାଗ, ଅର୍ଥ, ଯାହା ଯାହା ଯୁଆଡ଼େ ଯାଆନ୍ତୁ ଆଜ୍ଞା, ରୋଗରେ ଛଟପଟ, ମାନସିକ ଦୁଃଖ, ଦୁଶ୍ଚିନ୍ତା ଏବଂ କିଛି ନହେଲେ ବି ତା ପାରିବାରିକ ସମସ୍ୟା ତାକୁ ଖାଉଛି। ଯେତେ ବଡ଼ ଲୋକ ଯାହା ପାଖକୁ ଆପଣ ଯାଆନ୍ତୁ, କାହାକୁ ଏ ତିନୋଟି ରୋଗ ଛାଡ଼ିନି। ଏହାର ଏକମାତ୍ର କାରଣ ହେଉଛନ୍ତି ଗୋମାତା। ଯଦି ଗୋମାତାଙ୍କୁ ଆପଣ ସୁରକ୍ଷା ଦେବେ, ଇଏ ଦେଖିବେ ତିନୋଟି ଗୁଣରୁ ମଣିଷ ଜଗତ ନିଶ୍ଚିତ ଭାବରେ ବଞ୍ଚିବ, ସୁସ୍ଥ ସବଳ ରହିବ ଏବଂ ଆଜୀବନ ସୁଖ ଶାନ୍ତି ପ୍ରବୃତ୍ତିରେ ତାର ସାମାଜିକ କର୍ତ୍ତବ୍ୟ ନିଷ୍ଠା ପାଳନ କରିବ। ଆଉ ଆଇନଗତ ଭାବରେ ମୁଁ ଏତିକି କହିବି, ଗୋମାତାଙ୍କୁ ରାଷ୍ଟ୍ରମାତା ପରିଣତ ହେଲେ, ଦେଖନ୍ତୁ, ଗୋଟେ ମଣିଷକୁ ହତ୍ୟା କରାହେଲେ 302ରେ ଗୋଟେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସେଭଳି ଗୋମାତାଙ୍କ ଉପରେ ଯଦି କିଏ ବି ଆଙ୍କୁଶ ନିଏ ବା କିଏ ବି ହଇରାଣ ହରକତ କରେ, ଗୋମାତାଙ୍କୁ ହେୟଜ୍ଞାନ କରେ କିମ୍ବା କୌଣସି ଭାବରେ ବଧ କରିବାକୁ ନିଏ, ସମସ୍ତ ଟିମ୍ ତାକୁ ଲାଗିଯିବ ଏବଂ ସେଇ ଲୋକଟିକୁ, ଦୋଷୀ ଲୋକଟିକୁ ଦଣ୍ଡିତ ହେବାର ବ୍ୟବସ୍ଥା ରହିବ। ତାଦ୍ୱାରା କି ସେ ଭୟ କରିବ ଏବଂ ଗୋମାତାଙ୍କର ବିରୋଧରେ କିମ୍ବା ଗୋମାତାଙ୍କୁ ଚାଲାଣ କରିବା, ଗୋମାତାଙ୍କୁ ହତ୍ୟା କରିବା ବିରୁଦ୍ଧରେ, ସେ ଗୋମାତାଙ୍କୁ ହତ୍ୟା କରିବା ଉଦ୍ଦେଶ୍ୟରେ ତାର ମାନସିକତା ମଧ୍ୟ ଦୂର ହେଇଯିବ। ଯେମିତି ଆଜି ଗୋଟେ ମଣିଷକୁ ମାରିଦେଲେ ଜାଣିଛି ମୁଁ ଦଣ୍ଡିତ ହେବି, ସେଭଳି ଗୋମାତା।
ମନ୍ଦ ଉଦ୍ଦେଶ୍ୟ।
ଚିତ୍ ପ୍ରକାଶ, ଜ୍ୟୋତିର୍ପୀଠ ଶଙ୍କରାଚାର୍ଯ୍ୟଙ୍କର ଓଡ଼ିଶା ପ୍ରଭାରୀ।
ଯାହା ଆଜିର
ଦେଖନ୍ତୁ, ଆମ ଦେଶ ଭାରତ ଭୂମି, ପବିତ୍ର ଭାରତ ଭୂମି, ସନାତନ ଧର୍ମ ଅବଲମ୍ବୀମାନେ ବାସ କରନ୍ତି। ଆଉ ସନାତନ ଧର୍ମ ଅବଲମ୍ବୀ କହିଲେ ବେଦ, ବେଦାନ୍ତ, ପୁରାଣ। ଆମ ଆସ୍ଥା କେନ୍ଦ୍ର ବେଦ, ବେଦାନ୍ତ, ପୁରାଣରେ ଗୋମାତାର ବର୍ଣ୍ଣନା ଅବର୍ଣ୍ଣନୀୟ। ଆମ ଧର୍ମର ଆସ୍ଥାର କେନ୍ଦ୍ର କହିଲେ ଗୋମାତା। ଆମେ ଯେଉଁ ଧରିତ୍ରୀରେ ସାରା ବିଶ୍ୱ ବାସ କରୁଛେ, ସେ ଧରିତ୍ରୀ ମାତାକୁ ଧାରଣ କରିଥିବା ପ୍ରଥମ ସ୍ତମ୍ଭ ଗୋମାତା। ଅପିତୁ ସ୍ୱାଧୀନତା ପୂର୍ବରୁ ଏ ଆନ୍ଦୋଳନ ଜାରି ରହିଛି। ରାଜ୍ୟର ସତ୍ତାର ଗାଦିରେ ବସି ସାରିବା ପରେ ବି ମଧ୍ୟ ଗୋମାତାର ସୁରକ୍ଷା କରିନାହାନ୍ତି। ଏହି କ୍ରମରେ 1966 ମସିହାରେ ଦିଲ୍ଲୀର ସଂସଦ ଭବନରେ ଯେଉଁ ଆନ୍ଦୋଳନ ହୋଇଥିଲା, ସେଇ ଆନ୍ଦୋଳନରେ ହଜାର ହଜାର, ଲକ୍ଷ ଲକ୍ଷ ଗୋଭକ୍ତ ଏବଂ ସାଧୁସନ୍ଥଙ୍କୁ ଶହୀଦ କରେଇ ଦିଆଯାଇଥିଲା। ଏହି ଶହୀଦ ବଳିଦାନର କାର୍ଯ୍ୟକ୍ରମକୁ ପୂଜ୍ୟ ଗୋପାଳମଣିଜୀ ଏବଂ ଚାରିପୀଠର ଶଙ୍କରାଚାର୍ଯ୍ୟଙ୍କର ସହମତି କ୍ରମେ ପୂଜ୍ୟ ଜ୍ୟୋତିର୍ପୀଠର ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ ମାଘ ମେଳା ସମୟରେ ପ୍ରୟାଗରାଜରେ ଗୋ ସାଂସଦ ଗଠନ କରିଥିଲେ। ଗୋ ସାଂସଦ ଗଠନର ପରେ ବୃନ୍ଦାବନରୁ ସାଂସଦ କ୍ଷେତ୍ରକୁ ଯାତ୍ରା ଖାଲି ପାଦରେ ଚାଲି ଚାଲି କରିଥିଲେ। ଏଥିରେ ଭାରତର ବହୁ ଗୋ ସୁରକ୍ଷାକର୍ମୀ, ଗୋ ଭକ୍ତ ଆମ ସହିତ ଯୋଗ ଦେଇଥିଲେ ପୂଜ୍ୟ ଗୁରୁଜୀଙ୍କ ସହିତ। ଏହି କ୍ରମରେ ବୃନ୍ଦାବନରୁ ଯାତ୍ରା ସାଂସଦ କ୍ଷେତ୍ରର ସେହି ସ୍ଥାନକୁ ଯାତ୍ରା ହୋଇଥିଲା, ଯେଉଁ ସ୍ଥାନରେ ହଜାର ହଜାର ଲକ୍ଷ ଲକ୍ଷ ବଳିଦାନ ହୋଇଥିଲା। ଏବଂ ତାପରେ ଆମର ଦ୍ୱିତୀୟ ଅଧିବେଶନ ହୋଇଥିଲା ଦିଲ୍ଲୀରେ ଗତ ଅଗଷ୍ଟ 2ରୁ 6 ତାରିଖ ପର୍ଯ୍ୟନ୍ତ। ଏବଂ ଅଧିବେଶନରେ ଏ ନିର୍ଣ୍ଣୟ ନିଆଗଲା ଯେ ଗୋମାତାକୁ ରାଷ୍ଟ୍ରମାତାର ସମ୍ମାନ ଦେବା ଦାବିରେ ଗୋ ଧ୍ୱଜା ସ୍ଥାପନ ଭାରତ ଯାତ୍ରା ଆସନ୍ତାକାଲିଠାରୁ ଅଯୋଧ୍ୟାରୁ ଆରମ୍ଭ ହେଉଛି। ଏହି କ୍ରମରେ ପ୍ରତ୍ୟେକ ରାଜ୍ୟର ରାଜଧାନୀରେ 12ଟାରୁ 3ଟା ମଧ୍ୟରେ ପୂଜ୍ୟ ଗୁରୁଦେବ ସମ୍ବୋଧିତ କରିବେ ଏବଂ ଗୋ ଧ୍ୱଜା ସ୍ଥାପନ କରିବେ। ସେହି କ୍ରମରେ ପବିତ୍ର ଉତ୍କଳ ମାଟିର ସୌଭାଗ୍ୟ ଯେ ପୂଜ୍ୟ ଗୁରୁଦେବ ଅକ୍ଟୋବର 6 ତାରିଖ ଦିନ ଭୁବନେଶ୍ୱରର ରେଲୱେ ଅଡିଟୋରିୟମରେ 12ଟାରୁ 3ଟା ମଧ୍ୟରେ ଉଦ୍ବୋଧନ ଦେବେ ଏବଂ ଗୋମାତାକୁ ରାଷ୍ଟ୍ରମାତାର ସମ୍ମାନ ଦାବିରେ ଗୋ ଧ୍ୱଜା ସ୍ଥାପନ କରିବେ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।